ଆସନ୍ତୁ ରାଜଗୁରୁ ମହାଶୟ, ଆସନ୍ତୁ। ଆପଣ ବସନ୍ତୁ ରାଜଗୁରୁ ମହାଶୟ, ମୁଁ ଏବେ ଏବେ ପାଟରାଣୀଙ୍କୁ ଡାକି ଆଣୁଛି।
ପାଟରାଣୀଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଉ ମହାପ୍ରଭୁ।
ପ୍ରଣାମ ରାଜଗୁରୁ।
ଆୟୁଷ୍ମତୀ ହୋ।
ରାଜଗୁରୁ ମହାଶୟ, ଆପଣ ହଠାତ୍ ଏମିତି ବାରବାଟୀରେ?
ମୋ ଭିତରେ ବି ସେଇ ପ୍ରଶ୍ନ ରାଣୀ। ମୁଁ ଜାଣେ ନା କ'ଣ ପାଇଁ ହଠାତ୍ ପାଟରାଣୀ ମୋତେ ଡକେଇ ପଠେଇଲେ।
ପାଟରାଣୀ ରାଜଗୁରୁଙ୍କୁ ଡକେଇ ପଠେଇବା ପଛର କାରଣ ନିଶ୍ଚୟ ପଦ୍ମାବତୀ ହେଇଥିବେ। ପଦ୍ମାବତୀଙ୍କ କ୍ଷତି କରିବାକୁ ସେ ନିଶ୍ଚୟ କିଛି ଗୋଟେ ଯୋଜନା କରୁଥିବେ। ରାଜଗୁରୁ ମହାଶୟ, ଏଠାରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ମୁଁ ଭାବୁଛି ସେଥିରେ ଆପଣଙ୍କୁ ବି ଗୋଟିଏ ଅଂଶ ହେବା ପାଇଁ ବାଧ୍ୟ କରାଯିବ।
ଷଡ଼ଯନ୍ତ୍ର?
ହଁ, ଷଡ଼ଯନ୍ତ୍ର। ପଦ୍ମାବତୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କେବଳ ରାଜଦରବାର ଭିତରେ ସୀମିତ ନାହିଁ, ସାରା ରାଣୀ ଅନ୍ତପୁର ଭିତରେ ଚାଲିଛି।
ମୁଁ ମଧ୍ୟ ଅନୁମାନ କରିପାରୁଛି।
ପଦ୍ମାବତୀ ଆପଣଙ୍କ ଆଶ୍ରିତା, ତାଙ୍କର ସୁରକ୍ଷା ଆପଣଙ୍କ ଦାୟିତ୍ୱ ମଧ୍ୟ। ମୁଁ ଏବେ ଆସୁଛି ରାଜଗୁରୁ ମହାଶୟ।
ମୋ ଆଶ୍ରୟ ଦେବା ପାଇଁ କିଏ? ସେ ତ ସ୍ୱୟଂ ମହାପ୍ରଭୁଙ୍କର ଆଶ୍ରିତା।
ପ୍ରଣାମ ରାଜଗୁରୁ ମହାଶୟ।
ଆୟୁଷ୍ମତୀ ଭବ।
ମୋର ଅନୁଭବ ହେଉଛି ମୁଁ ଏଠାକୁ ଆସିବା ପୂର୍ବରୁ ରାଜଗୁରୁ କାହା ସହିତ କଥା ହେଉଥିଲେ।
ହଁ, ମତେ ବି ସେମିତି ଶୁଭୁଥିଲା।
କାହା ସହ କଥା ହେଉଥିଲେ ରାଜଗୁରୁ ମହାଶୟ?
ମହାପ୍ରଭୁଙ୍କୁ ସ୍ମରଣ କରୁଥିଲି। ଯେଉଁ ସମସ୍ୟାରେ ପଡ଼ି ଆପଣ ମୋତେ ଏଠିକି ଡକେଇଛନ୍ତି, ତାର ସହଜ ସମାଧାନ ମହାପ୍ରଭୁ ହିଁ କରନ୍ତୁ।
ରାଜଗୁରୁ ମହାଶୟ।
ନା, ଆବଶ୍ୟକ ନାହିଁ।
ରାଜବାଟୀର ଆତିଥେୟତା ଗ୍ରହଣ କରିବେ ନାହିଁ?
ରାଜବାଟୀ ମନ୍ଦିରରୁ ତୁଳସୀ ଚନ୍ଦନ ଗ୍ରହଣ କରିସାରିଛି। ତାଠୁ ବଡ଼ ଆତିଥେୟତା କ'ଣ ଥାଇପାରେ?
ହଁ ନାନୀ, ଆମେ ସିଧା ପ୍ରସଙ୍ଗକୁ ଆସିବା ଉଚିତ।
ଶୁଣିଥିଲି ପଦ୍ମାବତୀ ଆପଣଙ୍କ ଗୃହରେ ଅଛି ବୋଲି କାଞ୍ଚିର ସୈନ୍ୟମାନେ ଆପଣଙ୍କ ଗୃହ ଉପରେ ଆକ୍ରମଣ କରିଥିଲେ।
ଠିକ୍ ଶୁଣିଛନ୍ତି ଆପଣ।
ହଁ, ମୁଁ ବି ଶୁଣିଥିଲି କାଳେ ସେମାନେ ବି ଆପଣଙ୍କୁ ଆକ୍ରମଣ କରିଥିଲେ। ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା?
ଏ ଦୁନିଆରେ କେହି ସବୁଦିନ ଜୀବିତ ରହିବେନି ମା। ମୃତ୍ୟୁ ଦିନେ ନା ଦିନେ ଆସିବ, କିନ୍ତୁ ଘରେ ରହିଥିବା ଅତିଥିଙ୍କ ପାଇଁ ପ୍ରାଣବଳି ଦେବାର ସୌଭାଗ୍ୟ ଖୁବ୍ କମ୍ ଲୋକଙ୍କୁ ମିଳେ।
ଅତିଥି ନୁହେଁ, ବନ୍ଦିନୀ ସିଏ, ରାଜବନ୍ଦିନୀ।
ରାଜବନ୍ଦିନୀଙ୍କର ଯତ୍ନ ନେବା ରାଜ କର୍ମଚାରୀଙ୍କର ଧର୍ମ।
ପଦ୍ମାବତୀ ପାଇଁ ଅନେକ କଷ୍ଟ ସହିସାରିଲେଣି ରାଜଗୁରୁ ମହାଶୟ। ଏବେ ପଦ୍ମାବତୀ ପ୍ରତି ଶେଷ କର୍ତ୍ତବ୍ୟ ସମ୍ପାଦନ କରିବାର ସମୟ ଆସିଛି।
କୋଉ କର୍ତ୍ତବ୍ୟ କଥା କହୁଛନ୍ତି?
ପ୍ରଥମ ଥର ଆକ୍ରମଣ ସରିଲାଣି, ଦ୍ୱିତୀୟ ଥର ଆକ୍ରମଣ ହେବାର ସମ୍ଭାବନାକୁ ଏଡ଼େଇ ଦିଆ ନଯାଇପାରେ।
ପଦ୍ମାବତୀର ବିବାହ ଯେତିକି ବିଳମ୍ବ ହେବ, ଆପଣଙ୍କ ଜୀବନ ପ୍ରତି ସେତିକି ବିପଦ ବଢ଼ି ଚାଲିବ। ତା ବିବାହ ଶୀଘ୍ର କରିଦେଉନାହାନ୍ତି କାହିଁକି?
ଗଜପତିଙ୍କର ନିର୍ଦ୍ଦେଶ ଅନୁସାରେ ରଥଯାତ୍ରା ପୂର୍ବରୁ ମୁଁ ଏ ବିବାହ କାର୍ଯ୍ୟ ନିଶ୍ଚୟ ସମ୍ପନ୍ନ କରିବି।
ରଥଯାତ୍ରା କାହିଁକି, ସ୍ନାନଯାତ୍ରା ପୂର୍ବରୁ କାହିଁକି ନୁହେଁ? ଆପଣ କ'ଣ ଭାବୁଛନ୍ତି, ବିଳମ୍ବ ହେଲେ ଗଜପତି ନିଜର ମତ ପରିବର୍ତ୍ତନ କରିଦେବେ?
ଗଜପତି ନିର୍ଦ୍ଦେଶ ଦେଇ ସାରିଛନ୍ତି। ମୁଁ ଖାଲି ଅପେକ୍ଷା କରିଛି ମହାପ୍ରଭୁଙ୍କର ନିର୍ଦ୍ଦେଶକୁ।
ପଦ୍ମାବତୀଙ୍କ ଶୀଘ୍ର ବିବାହ କରିବା ପାଇଁ କଳିଙ୍ଗର ପାଟରାଣୀ ଏତେ ବିବ୍ରତ କାହିଁକି?
କଳିଙ୍ଗର ପାଟରାଣୀ ହିସାବରେ ଆପଣଙ୍କର ଦାୟିତ୍ୱ ନେବା ମଧ୍ୟ ଆମର କର୍ତ୍ତବ୍ୟ। ପଦ୍ମାବତୀର ବିବାହ ବିଳମ୍ବ ହେଲେ ଯଦି କାଞ୍ଚିର ସୈନିକମାନେ ପୁଣି ଆପଣଙ୍କ ଘର ଉପରେ ଆକ୍ରମଣ କରନ୍ତି?
ଆପଣମାନେ ବୋଧେ ଜାଣିନାହାନ୍ତି, ପଦ୍ମାବତୀ ନିଜେ ଜଣେ ଯୋଦ୍ଧା। ଯେଉଁଦିନ କାଞ୍ଚିର ସେନା ଆକ୍ରମଣ କରିଥିଲେ, ସେଦିନ ପଦ୍ମାବତୀ ନିଜେ କାଞ୍ଚି ସେନା ବିରୁଦ୍ଧରେ ଲଢ଼ି ଆମମାନଙ୍କୁ ସୁରକ୍ଷା ଦେଇଥିଲେ।
ରାଜଗୁରୁ ମହାଶୟ, ମୁଁ ଆପଣଙ୍କୁ ଏଠାକୁ ପଦ୍ମାବତୀର ବୀରତ୍ୱ ବିଷୟରେ ଶୁଣିବାକୁ ଡାକିନି, ବରଂ ଆପଣଙ୍କୁ ଅନୁରୋଧ କରିବାକୁ ଡାକିଛି। ପଦ୍ମାବତୀର ବିବାହ ଖୁବ୍ ଶୀଘ୍ର ସମ୍ପନ୍ନ ହେବା ଦରକାର।
ମୁଁ ପାଟରାଣୀଙ୍କର କଥାକୁ ସମ୍ମାନ ଦେଉଛି, କିନ୍ତୁ ପଦ୍ମାବତୀ ପାଇଁ ଉପଯୁକ୍ତ ଝାଡ଼ୁଦାରଟେ ନ ମିଳିବା ପର୍ଯ୍ୟନ୍ତ ମୋତେ ତ ଅପେକ୍ଷା କରିବାକୁ ହିଁ ପଡ଼ିବ। ଆପଣମାନେ ମହାପ୍ରଭୁକୁ ପ୍ରାର୍ଥନା କରନ୍ତୁ ଯେମିତି ପଦ୍ମାବତୀ ପାଇଁ ଉପଯୁକ୍ତ ଝାଡ଼ୁଦାରଟେ ଶୀଘ୍ର ମିଳିଯାଉ।
ଏ ରାଜଗୁରୁ ପଦ୍ମାବତୀର ବିବାହ ସହଜରେ କରିବାକୁ ଦେବେନି। ଆମକୁ ହିଁ କିଛି କରିବାକୁ ପଡ଼ିବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।